ନିଜର ଗୁଡ଼େ ଠିଆ ହେବେ, ଆଗକେ ବଢ଼ବେ, ରାଏଜ୍‌ର ନାଁ କରବେ, ଜୁଆନ ପିଢ଼ିଙ୍କର ଉନ୍ନତିରେ ରାଏଜ୍‌ର ପ୍ରଗତି, ଏନ୍ତା କିଛି କହିକିନା ଜୁଆନକୁ ତହଁକ୍ ଦେଇଥିଲେ ମନ୍ତ୍ରୀ ଟୁକୁନୀ ସାହୁ। ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକ ଘୁନସର ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହେଇଯାଇଛେ। କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଶୁଭେନ୍ଦୁ ବିକାଶ କୁମ୍ଭାର ସଭାପତିତ୍ୱ କରିଥିଲେ। ଉଦଯାପନୀ ଉତ୍ସବରେ ଜଳ ସମ୍ପଦ, ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ଟୁକୁନୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କର ପହେଲା ଗୁରୁ ତାଙ୍କର ବାପା ମା। ଭଲ୍ ଛାତ୍ରଛାତ୍ରୀ ହେବାର୍ ଲାଗି ଇଚ୍ଛାଶକ୍ତି ଜରୁରୀ ଆଏ। ପିଲାଙ୍କର ଭିତରେ ପରିବର୍ତ୍ତନ ଆବଶ୍ୟକ ଆଏ ବୋଲି କହିଥିଲେ ମନ୍ତ୍ରୀ ଟୁକୁନୀ ସାହୁ। କଲେଜରେ ଭିନ୍ ଭିନ୍ ପ୍ରତିଯୋଗିତାମାନେ ହେଇଥିଲା। ହେ ପ୍ରତିଯୋଗିତାରେ କଲେଜର ବହୁତଟେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ପାତ୍ର, ରାଜନୀତି ଅଧ୍ୟାପକ ମୋହନ ଚରଣ ବାଗ, ନାରାୟଣ ବୁଡ଼େକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜୁଆନ ପାଠ ପଢ଼ବେ, ଖେଲକୁଦ ବି କରବେ। ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଧେ ରାଜ୍ୟ ସରକାର ଜୁଆନକୁ ତହଁକ୍ ଦେଉଛନ୍। ଯୁବଶକ୍ତିଙ୍କର ବିକାଶରେ ରାଜ୍ୟର ବିକାଶ। ଜୁଆନଙ୍କ ଲୁକି ରହିଥିବା ପ୍ରତିଭାକେ ଆଗକେ ଆନବାର୍ ଲାଗି ପ୍ରୟାସ କରିଛନ୍ ରାଜ୍ୟ ସରକାର।